ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ପଞ୍ଚାୟତ ସମିତି ସଭାକକ୍ଷରେ ପଞ୍ଚାୟତ ସମିତି ବୈଠକରେ କରୋନା ଭାଇରସ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଶିବିରରେ ପର୍ଯ୍ୟଟନ, ସଂସ୍କୃତି ଓ ଓଡ଼ିଆ ଭାଷା ସାହିତ୍ୟ ମନ୍ତ୍ରୀ ମାନ୍ୟବର ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜନସାଧାରଣଙ୍କ ଉଦ୍ଦେଶ୍ୟରେ କରୋନା ସଚେତନତା ଦିଗ ସହ ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ଏ ଦିଗରେ ସଜାଗ ରହିବାକୁ ପରାମର୍ଶ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସିମୁଳିଆ ପଞ୍ଚାୟତ ସମିତି ଅଧ୍ୟକ୍ଷା ଧରିତ୍ରୀ ମହାରଣା, ଭଦ୍ରକ ସାଂସଦଙ୍କ ପ୍ରତିନିଧି କ୍ଷିତୀଶ କୁମାର ମହାନ୍ତି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୌରାଙ୍ଗ ଚନ୍ଦ୍ର ପାଢ଼ୀ, ଜିପିଇଓ ମୃତ୍ୟୁଞ୍ଜୟ ନାୟକ, ସିମୁଳିଆ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଗୌରାଙ୍ଗ ଚନ୍ଦ୍ର ପତ୍ରୀ, ସିମୁଳିଆ ତହସିଲଦାର ରବିନାରାୟଣ ସାହୁ, ଆୟୁଷ ବିଭାଗର ଡାକ୍ତର ସୋନାଲି ପତି, ବାଟି ସରପଞ୍ଚ ଶରତ କୁମାର ନାୟକ, ବରି ସରପଞ୍ଚ ଅମିତା ପଟ୍ଟନାୟକ ଶିବିରରେ ଯୋଗଦେଇ ସଚେତନ ବାର୍ତ୍ତା ରଖିଥିଲେ। ବିଡିଓ ନରହରି ବେହେରା ଶିବିରକୁ ପରିଚାଳନା କରିଥିଲେ।
ରୂପ ନେଇଥିବା କରୋନାରେ ଆତଙ୍କିତ ଥିବା ସମସ୍ତ ବିଶ୍ୱ ଅଧିବାସୀମାନଙ୍କୁ ଏବଂ ବିଶେଷ କରି ମୋର ସିମୁଳିଆର ମା, ମାଉସୀ, ଭାଇ, ଭଉଣୀ ସମସ୍ତଙ୍କୁ ମୋର ଏଇ ନିବେଦନ ଯେ ସେମାନେ କରୋନାକୁ ଭୟ କରନ୍ତୁ ନାହିଁ। କରୋନା ପ୍ରତି ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ, ଏହାକୁ ବିଜୟୀ ହେବା ପାଇଁ ସକଳ ପ୍ରୟାସ ଜାରି କରନ୍ତୁ। ଆମର ଗୋଟିଏ ଭାରତୀୟ ଉକ୍ତି ଅଛି, ନିଜେ ବଞ୍ଚ ଏବଂ ଅନ୍ୟକୁ ବଞ୍ଚିବାକୁ ଦିଅ। ଆଜି ସେଇ ଆହ୍ୱାନ ଆସିଛି। ଆମେ ଯେତେବେଳେ ନିଜକୁ କୌଣସି ଅସୁରକ୍ଷିତ ମନେ କରୁଛନ୍ତି ବା କରୋନା ସଂକ୍ରମିତ ହେବାର ଭୟ ଆମକୁ ଆତଙ୍କିତ କରିଛି, ସେତେବେଳେ ଆମେ ପରିବାର ଠାରୁ ବା ଅନ୍ୟମାନଙ୍କ ଠାରୁ ଦୂରରେ ରହିବା ଏହାର ଏକମାତ୍ର ପନ୍ଥା। କାରଣ ଏଥିପାଇଁ କୌଣସି ଔଷଧ ଏପର୍ଯ୍ୟନ୍ତ ବାହାରି ନାହିଁ। ତେଣୁ ସଚେତନତା ହିଁ କରୋନା ବିଜୟର ଏକମାତ୍ର ମାଧ୍ୟମ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଏହାକୁ କୌଣସି ପ୍ରକାର ଭୟ ନକରି, ନିଜକୁ ଆତ୍ମଗୋପନ ନକରି, ଅନ୍ୟମାନଙ୍କ ଠାରୁ ନିଜକୁ ଦୋଷୀ ବୋଲି ନ ଭାବି ନିଜକୁ ନିଜେ ସତର୍କତା ଅବଲମ୍ବନ କରିବେ, ନିଜ ସ୍ୱାସ୍ଥ୍ୟଗତ ପ୍ରତି ଯତ୍ନବାନ ହେବେ, ହାତକୁ ବାରମ୍ବାର ଧୋଇବେ ଏବଂ ସାମାଜିକ ମେଳା ମହୋତ୍ସବ ଠାରୁ ଦୂରରେ ରହିବେ। ଯଥାସମ୍ଭବ ଦୂରରେ ରହିବାକୁ ମୁଁ ଅନୁରୋଧ କରୁଛି। ଯଦି ନିତାନ୍ତ ଆବଶ୍ୟକ ନାହିଁ, ତେଣୁ ସେଇ ମେଳାକୁ ସେମାନେ ତ୍ୟାଗ କରିବା ଉଚିତ ଏବଂ ଦୂରରେ ରହିବା ଉଚିତ।
ଆପଣମାନେ ଜାଣିଥିବେ, କରୋନା ବର୍ତ୍ତମାନ ସମଗ୍ର ବିଶ୍ୱରେ ଏକ ଭୟଙ୍କର ରୂପ ଧାରଣ କରିଅଛି ଏବଂ ଏହା ମଧ୍ୟ ମହାମାରୀର ରୂପ ନେଇଅଛି। ତେଣୁ ଆମେ ସମସ୍ତେ ଏଥିପ୍ରତି ନିଜେ ସଚେତନ ହେବା ତଥା ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ସେମାନେ ନିଜେ ସଚେତନ ହେଇକରି ଏଇଭଳି ଏକ ଭୟଙ୍କର ରୋଗକୁ କିଭଳି ମୁକାବିଲା କରିବା, ସମସ୍ତେ ଆମେ ପ୍ରତିଜ୍ଞା କରିବା।